Audio Jungle. Audio Jungle.
ରାସ୍ତା କେନ୍ ବାଟେ ହୋ?
ମୁଁ ଯାଉଛେ।
ହଁ।
ଆମର ସବୁ ଅଛନ୍, କହିଦେମି ପ୍ରେସ୍ ବାଟେ।
ହଁ।
ଏଇଟା ଯଦି ସରବା ବେଲେ।
ନାଇଁ ହୁଏ ବଞ୍ଜି, କେନ୍ତା କରି ନେବେ ଏଇଟା? କେନ୍ତା କରି ହେବା?
ତୁମେ ଇନ କାଁ କାମ କରୁଛ?
10,000 ଟଙ୍କା ଦେଲେ ଆର୍ କାଲ୍କି ଦେମି। ନାଇଁ, ସେ ମୋର୍ ଆଜ୍ଞା ଘର ମୁଇଁ ଯାଟା ଦେଖା ବେଖା କରସି, ସେମାନେ ନାଇଁ ରହନ୍, ସେମାନେ ବାହାରେ ରହେସନ୍।
କେନ୍
ସେମାନେ ଚାକିରି କରୁଛନ୍ ବାହାରେ।
କେନ୍ ତାଙ୍କର ନାଁ?
ସୁଭାଷ ମିଶ୍ର। ସେମାନେ ଭବାନୀପାଟଣାରେ ଅଛନ୍, ହସ୍ପିଟାଲ ଅଛନ୍ ଆଜ୍ଞା।
ଡକ୍ଟର ଅଛନ୍ତି?
ହଁ, ନାଇଁ, ଇଞ୍ଜିନିୟର କାଣା ଗୋଟେ ଅଛନ୍।
ଇଞ୍ଜିନିୟର ଅଛନ୍, ଡକ୍ଟର?
ହଁ ଆଜ୍ଞା।
ହସ୍ପିଟାଲରେ ଅଛନ୍?
ଡକ୍ଟର ନାଇଁ ଆଜ୍ଞା, ଇଞ୍ଜିନିୟର କାଣା ଗୋଟେ ଅଛନ୍।
ଯେ ଆଗରୁ ତମେ ଟୁକେଲ ଲୁକଉଥିଲେ, ନି ଦେଖିଥାଇ?
ନି ଦେଖିତି ବୋଲେ ତ ଏତେ କଥା ହେଲା, କାଇଁ ସେ ଏତେ କଥା ହେଇଥିତା? ଜୟନ୍ତୀ ଜାହ୍ନବୀ ଘିବାଲା। ସେ ଏନଜିଓରେ କାମ କରସନ୍, ସେ ଯାଇଥିଲେ ଆର୍ ତାଙ୍କର ବଡ଼ ଯେନ୍ଟା ତାମାନେ ଠିକା କାମ କରୁଥିଲେ ବୋଲିକି ଯାଇଥିଲେ।
କାଣା ବୋଲ? ଜୟନ୍ତୀ? କାଁ ଏନଜିଓ ଜାଣିଛ?
ଜାହ୍ନବୀ ଘିବାଲା, ତାହାକେ ଆମେ ଘର ଭଡ଼ା ଦେଇଛୁ ଆରୁ ଏଗ୍ରିମେଣ୍ଟ ହେଇଛି ଆଜ୍ଞା, କେନ୍ କେନ୍ ନାଁରେ ଏଗ୍ରିମେଣ୍ଟ କରୁଛନ୍, ତାର କେନ୍ କେନ୍ଟା।
କାଁ ଏନଜିଓ କରିଛେ ଜାଣିଛ କେ?
ଆଜ୍ଞା?
କାଁ ଏନଜିଓ କରିଛେ ଜାଣିଛ?
ନି ଜାନେ ଆଜ୍ଞା, ହେଟା ଏନଜିଓରେ ଅଛନ୍ ବୋଲି ଜାନିଛେ ଖାଲି ହେତ୍କି ଆର୍ ତାର ବଡ଼ ଯେନ୍ଟା ଠିକା ଇଠାନେ ବସନ୍ କରି କେନ୍ ଆଜ୍ଞା, ତାକର ଘର ତ ବୋଲିଥିଲେ ମତେ।
ଜାମଗାଁ?
ନାଇଁ, ଇ ଆଜ୍ଞା ଉଲମା ଭେସା ବୋଇଲେ। ବାକି ଆର୍ କେନ୍ କେନ୍ ଥାନେ କାଣା କାଣା ଅଛେ ତାର୍ ଘରେ ମୁଇଁ କାଇଁ ଜାନେ ଆଜ୍ଞା। ଆମେ ସେଟା ଜାଣିଛୁ ବୋଲିକରି ଦେଇଥିଲୁ।
କେବୁ ଭଡ଼ା ନେଲେ ନ? କେବୁ ଭଡ଼ା ନେଲେ ନ?
ଆଜ୍ଞା? ଇଟା 3 ମାସ ହେଇଯିବା ଆଜ୍ଞା, ଘର ଭଡ଼ା ଦେଇଛୁ।
ଆଚ୍ଛା।
ମାସେ କଥା ଆମେ 2 ମାସର ଆଡ଼ଭାନ୍ସ ବୋଲିଲୁ, 2 ମାସର ଆଡ଼ଭାନ୍ସ ନେଇ ମାସେ 12,000 ଦେଇଥିଲେ, ଆର୍ ନି ଦେଉଛନ୍ତି ପଇସା। ଆଜିକା ଦେଇଛନ୍ ଟଙ୍କା 10,000 ଇହାଦେ ଦେଇଛନ୍, ଆର୍ କାଲିକି ପରଦିନକେ।
ପୋଲିସକେ ତୁମେ ଡାକଲ କି ନିଜେ ଆଇଲା ପୋଲିସ?
ନାଇଁ, ମୁଇଁ ଇହାଦେ ନିଜେ ଆସିଲି ଆର୍ ପଇସା ପାଇ ଦେଇଥିଲି, ମୋତେ 10,000 ଟଙ୍କା ଧରେଇଦେଲେ, ଆର୍ କାଲିକି ଫେର୍ 10 ଦିନ ପରଦିନ ଏନ୍ତା 10 10 କରି ଦେଇତେ ଯିମି ବୋଲି କହିଲେ।
ଆଚ୍ଛା।
ଆମେ କାଇଁ ଜାଣୁ ସେ କଥା ଆଜ୍ଞା। ତାପରେ ମୋତେ ଟିକେ ଡାଉଟ୍ ଲାଗଲା ବୋଲିକି ମୁଇଁ ବି ଆଜି ଚପଲ ଚୁପଲା ଗୁଟୁ ଦେଖିଲି ତାପରେ ରହିଲି, ମୁଇଁ ନି ରହିଲି।
କାଣା ଡାଉଟ୍ ଲାଗଲା?
ଏ ଚପଲ ଚୁପଲା ଗୁଟୁ ଟୁକେଲ ଆଜ୍ଞା, ତିନି ଚାରି ଜଣ ଆମେ ଘର ଭଡ଼ା ଦେବା ଲାଗି ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ ରହିବେ ବୋଲିକି। ଏତେ ଲୋକ ଯଦି ଆସିବେ, କିଏ କାର୍ ଲୋକ କେନ୍ତା ଚିହ୍ନମୁ ଆଜ୍ଞା?
ହଁ।
କେନ୍ ଟୁକେଲ ଲାଗୁଛି 17 ଥର ହେଲେ ଆମେ କେନ୍ତା କି ଚିହ୍ନମୁ ଆଜ୍ଞା? ଆଜି ଗୁଟେ ଜଣକେ ଦେଖିମି, କାଲିକି ଆସିମି ଫେର୍ ଆର ଜଣକେ ଦେଖିମି, ପରଦିନ ଏଇଟା ମୋର୍ ବହେନ, ଏଇଟା ମୋର୍ ଭାଇ ବୋଲେ ମୁଇଁ ଗାଁଟା ଜାନମି?
ହଁ।
ସେ ଜିନିଷ ଆଜ୍ଞା ଡାଉଟ୍।
ବଲାଙ୍ଗୀର ଶାସ୍ତ୍ରୀନଗରରୁ ହାଇ ପ୍ରୋଫାଇଲ
ସାର୍, ଗୋଟେ ଚଢ଼ଉ କରାହେଇଛେ, ପୋଲିସ ଚଢ଼ଉ କରିଛେ, ସହରର କେନ୍ ଜାଗାରେ ଚଢ଼ଉ କରିଛେ, କାଁ ଥିଲେ ଚଢ଼ଉ କରିଥିଲା?
ଆମର ଯେଉଁ ବଲାଙ୍ଗିର ଶାସ୍ତ୍ରୀନଗର ଅଛି, ସେ ଏରିଆରେ ଆମେ ଚଢ଼ଉ କରିଥିଲୁ। ଏବେ ବର୍ତ୍ତମାନ ଗୋଟେ ସେକ୍ସ ରାକେଟ ଚାଲିଛି ବୋଲି ସେଥିରେ ଗ୍ରାହକ ଏବଂ ଯେଉଁ ଅଛନ୍ତି ସେକ୍ସ ୱାର୍କର ତାଙ୍କୁ ଏବଂ କିଙ୍ଗପିନ୍ ଧରା ହେଇଛନ୍ତି। ବର୍ତ୍ତମାନ ଇନକ୍ୱାରି ଷ୍ଟେଜରେ ଆମେ ଏବେ ଚାଲିଛି, ତଦନ୍ତ ଚାଲିଛି ଡିଟେଲଟା।
କେତେ ଜଣ ସାର୍ ଧରା ପଡ଼ିଛନ୍ତି?
ଟୋଟାଲ ଅଛନ୍ତି ତିନି ଜଣ ଗ୍ରାହକ, କିଙ୍ଗପିନ୍ ଜଣେ ଆଉ ଆଠ ଜଣ ସେକ୍ସ ୱାର୍କର।
ସାର୍, ଅଟକ କେତେ ଜଣଙ୍କୁ କହିପାରିବା ଆମେ?
ଚାରି ଜଣ।
ଚାରି ଜଣ ଅଟକ, ଆଉ ଏମାନଙ୍କୁ ରେସ୍କ୍ୟୁ କରାହେଲା?
ହଁ, ରେସ୍କ୍ୟୁ କରାହେଲା।
ତ ମାନେ ସେମାନେ କିଏ ଥିଲେ? ଚାରି ଜଣ ଯୋଉ ଅଟକ ଥିଲେ, ସେମାନେ କିଏ?
ଏଇଟା ଡିଟେଲ ଏବେ ତ ପଚରା ଉଚରା ହେଇନି, ଏବେ ତ ଭିଡ଼ ଭିତରେ ଅଛୁ ଆମେ, ଭିଡ଼ ଭିତରେ ପଚରା ଉଚରା ହେଇନି।
ରାଜ୍ୟ ବାହାରେ କି
ପଚରା ଉଚରା କଲା ପରେ ଆମେ ଆପଣଙ୍କୁ
ଯେହେତୁ ସାର୍ ଦୀର୍ଘ ସମୟରୁ ସାର୍ ପୋଲିସ ତଦନ୍ତ ଚଳେଇଥିଲା, ଏଠି ବର୍ତ୍ତମାନ ସୁଦ୍ଧା କ'ଣ ଜଣା ପଡୁଛି, ତାଙ୍କ ପରିଚୟ କ'ଣ, କୋଉ ଅଞ୍ଚଳର ଯୁବତୀମାନେ?
କାହାକୁ ନା ସେମିତି ପଚରା ଉଚରା ହେଇନି। ବର୍ତ୍ତମାନ ଯୋଉ ଭିଡ଼ ହିସାବରେ ଅଛି, ସେଇ ହିସାବରେ ଆମେ ଦେଖିକିରି ତାଙ୍କୁ ଖାଲି ରେସ୍କ୍ୟୁ କରିକି ନେଇଯାଉଛୁ ଏବଂ ବାକି ଯୋଉ ତିନି ଜଣ ଯୋଉ ମାନେ ଅଛନ୍ତି ଡିଟେନ୍ କରିଛୁ।
ସାର୍, 11 ଜଣ
କିଛି କିଛି ବାହାର ଅଛନ୍ତି, କିଛି ଭିତରେ।
ସାର୍, 11 ଜଣଙ୍କ ଭିତରେ ମାନେ ଗ୍ରାହକ କେତେ ଆଉ ଦେହଜୀବୀ କେତେ?
ଚାରି ଜଣ ଅଛନ୍ତି, ତିନି ଜଣ ଅଛନ୍ତି ଗ୍ରାହକ, ଜଣେ କିଙ୍ଗପିନ୍ ଅଛି ଆଉ ଚାରି ଜଣ ଆଠ ଜଣ ସେକ୍ସ ୱାର୍କର ଅଛନ୍ତି।
ସାର୍, ଘର ମାଲିକଙ୍କୁ ବି ପଚରା ଉଚରା କରାଯିବ?
ନିଶ୍ଚିତ ଭାବରେ କରାଯିବ, ଯାହା ବି ଅଛି ସବୁ ତଦନ୍ତ ଆମେ ନିଶ୍ଚିତ ଭାବରେ କରିବୁ।
Thank you.